ଡିଆରଡିଓ ତଥ୍ୟ ପ୍ରଘଟ ମାମଲାରେ ହାଇକୋର୍ଟରେ ଷ୍ଟେଟସ୍ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବିଦେଶରୁ ମହିଳା ଜଣକ ଏବଂ 5 ଅଭିଯୁକ୍ତଙ୍କ ସହିତ ସୋସିଆଲ ମିଡିଆରେ ସେ କଥା ହୋଇଥିଲେ। ସେମାନଙ୍କର ଆକାଉଣ୍ଟରେ ଟଙ୍କା ବି ପଠାଉଥିଲେ। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମରେ କଥା ହେଉଥିଲେ ରହସ୍ୟମୟୀ ବିଦେଶିନୀ। ଏସବୁକୁ ନିଜର ଷ୍ଟେଟସ୍ ରିପୋର୍ଟରେ ଦର୍ଶାଇଛି କ୍ରାଇମବ୍ରାଞ୍ଚ। 3 ଫେବୃଆରୀ 2022 ସୁଦ୍ଧା ସତ୍ୟପାଠ ଜରିଆରେ ସମ୍ପୂର୍ଣ୍ଣ ଷ୍ଟେଟସ୍ ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଡିଆରଡିଓ ତଥ୍ୟ ପ୍ରଘଟ ଘଟଣାରେ ସିବିଆଇ ତଦନ୍ତ କରିବା ପାଇଁ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ଆଇନଜୀବୀ ଅରୁଣ ବୁଧିଆ। ଡିଆରଡିଓ ତଥ୍ୟ ପ୍ରଘଟ ମାମଲାରେ ହାଇକୋର୍ଟରେ ଷ୍ଟେଟସ୍ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବିଦେଶରୁ ମହିଳା ଜଣକ ଏବଂ 5 ଅଭିଯୁକ୍ତଙ୍କ ସହିତ ସୋସିଆଲ ମିଡିଆରେ ସେ କଥା ହୋଇଥିଲେ। ସେମାନଙ୍କର ଆକାଉଣ୍ଟରେ ଟଙ୍କା ବି ପଠାଉଥିଲେ। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମରେ କଥା ହେଉଥିଲେ ରହସ୍ୟମୟୀ ବିଦେଶିନୀ। ଏସବୁକୁ ନିଜର ଷ୍ଟେଟସ୍ ରିପୋର୍ଟରେ ଦର୍ଶାଇଛି କ୍ରାଇମବ୍ରାଞ୍ଚ। 3 ଫେବୃଆରୀ 2022 ସୁଦ୍ଧା ସତ୍ୟପାଠ ଜରିଆରେ ସମ୍ପୂର୍ଣ୍ଣ ଷ୍ଟେଟସ୍ ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଡିଆରଡିଓ ତଥ୍ୟ ପ୍ରଘଟ ଘଟଣାରେ ସିବିଆଇ ତଦନ୍ତ କରିବା ପାଇଁ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ଆଇନଜୀବୀ ଅରୁଣ ବୁଧିଆ।